ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଲା ଆମ କ୍ୟାମେରା ଟିମ୍। କୋଇଲା ଚୋରି ସମ୍ପର୍କରେ ଲୋକମାନଙ୍କ ପାଖରୁ ଭିଡିଓ ପାଇବା ପରେ ସତ୍ୟତା ଯାଞ୍ଚ ପାଇଁ ଆଜି ଓହ୍ଲାଇଥିଲୁ ଗ୍ରାଉଣ୍ଡ ଜିରୋକୁ। ଦେଖନ୍ତୁ ଏହି ଗ୍ରାଉଣ୍ଡ ଜିରୋର ଭିଡିଓ।
ତମକୁ କିଛି କହିବୁନି ଏଇ ଛୁଆ। ଆରେ, ତମକୁ କିଛି କହିବୁନି ଏଇ ପୁଅ। ଏଇ, ଆରେ କିଛି କହିବୁନି, ଆସ ଏଇ।
ଦିନ ଦ୍ୱିପହରରେ ଟ୍ରେନ୍କୁ ଟ୍ରାକ୍ ଉପରେ ଅଟକାଯାଇ ଲୁଣ୍ଠନ କରାଯାଉଛି କଳା ହୀରା। ଆଉ ଏହି କାରବାରର ସମ୍ପୃକ୍ତ ଅଛନ୍ତି ବଡ଼ ବଡ଼ ମାଫିଆ। 24 ଘଣ୍ଟା ଆଗରୁ କୋଇଲା ମାଫିଆଙ୍କ ସହ ସମ୍ପର୍କ ରଖି ନିଲମ୍ବିତ ହୋଇଛନ୍ତି ସାବରଙ୍ଗ ଥାନାର ରାଜୁ କନେଷ୍ଟବଳ। ରେଳ ଲାଇନ୍ ପାଖରେ ଥିବା ପରିତ୍ୟକ୍ତ ଘରେ ପଡ଼ି ରହିଛି ଶହ ଶହ ବସ୍ତା କୋଇଲା। ପୋଲିସର ଏସ୍ଟିଏଫ୍ ଓ ରେଳବାଇ ବିଭାଗ ଯଦି ମିଳିତ ଭାବେ ସର୍ଚ୍ଚ ଅପରେସନ କରନ୍ତି, ତେବେ କୋଟି କୋଟି ଟଙ୍କାର ସରକାରୀ ସମ୍ପତ୍ତି ଜବତ ହେବା ସହ ବହୁ ନାମୀ ଦାମୀ ବାବୁଙ୍କ ମୁଖା ଖୋଲିଯାଆନ୍ତା।
ଉଡ଼ା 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 ଉଡ଼ା। କଣ କି ଜାଣିବି? ତମେ ଜାଣିନ ଏ ଏରିଆର ଯୋଉ କୋଇଲା ପଡୁଛି, ଚୋରି ହଉଛି ବୋଲି?
ଜାଣିଛୁ, ସମସ୍ତେ ନେଉଛନ୍ତି। ମୁଁ ସେଥିପାଇଁ କହିଲି ମୁଁ ଅଧବସ୍ଥା ନେଇ।
ତମ ଘର କୋଉ ଗାଁ?
ନୂଆ ନୂଆ।
ନୂଆନନ୍ଦ। କଣ ତମ ନାଁ କଣ?
ସୁରେଶ ବାରିକ।
କୋଇଲା।
କେତେଥର ନଉଛ ଆଜି ଦିନର?
ନା, ମୁଁ ନଉନି, ଇଏ ଅଧବସ୍ଥା ନେଉଛି।
ଏ କେତେ ଦିନ ଚଳିବ ତମର?
ଆଜ୍ଞା?
ଏ କେତେ ଦିନ ଚଳିବ?
3-4 ଦିନ ଚାଲିବ।
ପୁଣି 3-4 ଦିନ ପରେ ଆସିକି ଜାଣିବ, ପୁଣି ନବ?
କାଟୁଛନ୍ତି ବୋଲି ଆମେ ନେଉଛୁ ନା, ଆମେ କ'ଣ ଖାଲି ନେଉଛୁ ନା?
କିଏ କିଏ କାଟୁଛନ୍ତି, କିଏ କିଏ ଜାଣିଛୁ କି? ଆଉ
କାଢିନ ଚୋରି ଜିନିଷ, ଚୋରି ଜିନିଷ ତମେ କାହିଁ ନଉଛ?
କହିବେ ଯଦି ଆମେ ଢାଳି ଦେଇ।
ନା, ଆମେ କାହିଁ କହିବୁ? ତମେ ନଉଛ, ଆମେ ଖାଲି ଆମେ।
କେତେ ଦିନ ହେଲା ନେଲଣି ଏଇଭଳିଆ? କେତେ ଦିନ ହେଲା ନେଲଣି? କେତେ ଦିନ ହେଲା ନେଲଣି ଭାଇ? କେତେ ଦିନ ହେଲା ନେଲଣି? ଭାଇ, ଏ ଭାଇ, କେତେ ଦିନ ହେଲା ନେଲଣି?
ଭଦ୍ରକରୁ ଦିଲୀପ ପଣ୍ଡାରଙ୍କ ସହ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।